ଆଜି ଭଗବାନଙ୍କର ଆଶୀର୍ବାଦରୁ ତମେ ମୋ ସାଙ୍ଗରେ ଅଛ। ପୁଣି ଥରେ ଆମେ ଗୋଟେ ଘରେ ଏକାଠି ସାଙ୍ଗରେ ରହୁଛେ।
ଏଇଟା କେବଳ ପସିବଲ୍ ହେଇପାରିଛି ତମ ପାଇଁ। ସତ କହିବାକୁ ଗଲେ ମୋ ମନରେ ତ ଆମ ସମ୍ପର୍କ ଉପରୁ ପୁରା ବିଶ୍ୱାସ ହଟିଯାଇଥିଲା, କିନ୍ତୁ ତମେ ପୁଣି ଥରେ ମୋ ମନରେ ହଜି ଯାଇଥିବା ସେ ବିଶ୍ୱାସକୁ ଫେରେଇ ଆଣିଛ।
ମାମା MLA ହେଲା ପରେ ବହୁତ ସାରା ଦାୟିତ୍ୱ ନେଇଛନ୍ତି, ତ ଅଲ୍ଟିମେଟଲି କାମ ସବୁ ମୋତେ ହିଁ କରିବାକୁ ପଡ଼ିବ। ଯେମିତିକି ମାମା ସମାଜର ବିକାଶ କରିବା ପାଇଁ ନିଷ୍ପେଷିତ ମାନେ ସମାଜର ପଛୁଆ ବର୍ଗ ଲୋକମାନଙ୍କୁ ସାହାଯ୍ୟ କରିବେ, ତ ଏଇଭଳି ଲୋକମାନଙ୍କୁ ସାହାଯ୍ୟ କରିବାକୁ ମୁଁ କେମିତି ଯିବିନି ମାମା? ଆଉ ହଁ, ଆଜି ସନ୍ଧ୍ୟାବେଳେ ସେଲିବ୍ରେସନ୍ ଅଛି ମାମାଙ୍କର। ମାମା MLA ହେବାର ଶପଥ ପାଠ ଗ୍ରହଣ କରିବା ପୂର୍ବରୁ ତାଙ୍କ ଘରେ ସେ ଯେଉଁ ଆଚିଭମେଣ୍ଟ କରିଛନ୍ତି ତାର ଗୋଟେ ସେଲିବ୍ରେସନ୍ ହେବ। ତ ସେଥିରେ ଖାଲି ମୁଁ ଆଉ ବଂଶୁ ନୁହଁ, ଆମେ ସମସ୍ତେ ଇନଭାଇଟ୍ ଅଛେ, ତ ସମସ୍ତେ ମିଶିକି ଯିବା।
ଆଉ ଗୋଟେ କଥା ଜାଣିଛନ୍ତି, ଏସବୁ ସେଲିବ୍ରେସନ୍ ମୋ ଜେଜେମା ନିଜେ ହିଁ କରୁଛନ୍ତି। ସିଏ ବି ଆପଣ ସମସ୍ତଙ୍କୁ ଆମ ସହିତ ଯିବାକୁ କହିଛନ୍ତି।
ଆରେ ବାह, ପାର୍ଟି ଅଛି। ଏମିତିରେ ବି ବହୁତ ଦିନ ହେଲାଣି ଗୋଟେ ବଡ଼ ପାର୍ଟି ହେଇନି। ଯେହେତୁ ପ୍ରିୟା ଆଣ୍ଟି ଜିତିଛନ୍ତି, ସେଥିପାଇଁ ଗୋଟେ ସେଲିବ୍ରେସନ ତ ହବା କଥା।
ହେଲେ ଭବାନୀ ଦେବୀ ପାର୍ଟିର ଆୟୋଜନ କରୁଛନ୍ତି, ସେଇଟା କେମିତି ସମ୍ଭବ?
ଆରେ ହୁଏତ ଶେଷରେ ସିଏ ନିଜକୁ ବଦଳାଇ ଦେବା ପାଇଁ ଚେଷ୍ଟା କରିଛନ୍ତି, ଆଉ ସେଇଥିପାଇଁ ଏସବୁର ଆୟୋଜନ କରିବେ ବୋଲି କହିଛନ୍ତି। ସତରେ ତାଙ୍କ ଭଳି ଲୋକ ବଦଳିବା ବହୁତ ବଡ଼ କଥା।
ହଁ, ତୁ ଠିକ୍ କହୁଛୁ ସୂର୍ଯ୍ୟ। ଭବାନୀ ପାହାଡ଼ି ସିଂ ବଦଳିଗଲେ ନା ପ୍ରିୟାଙ୍କ ପାଇଁ ଆଉ ଭବିଷ୍ୟତରେ କିଛି ବି ଅସୁବିଧା ହେବନି।
ସେ ଯେମିତିଆ ଲୋକ ତାଙ୍କୁ ସୁଧୁରି ଯିବା କଥା।
ଆରେ ଆଜି ବି ସେ ପ୍ରିୟା ମ୍ୟାଡ଼ାମକୁ ହଇରାଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କର କିଛି ବି କ୍ଷତି କରିପାରିଲେନି। ବୁଝିପାରୁନି ସେ ଏମିତି କ'ଣ ପାଇଁ ହେଉଛନ୍ତି। ଏବେ ସେ ବଦଳିଯିବା ଉଚିତ।
ଆରେ ମୁଁ କିନ୍ତୁ ତମମାନଙ୍କ ସହିତ ଯାଇପାରିବିନି। ଆମ ପଡ଼ୋଶୀ ଘର ସେମାନେ ଗୋଟେ ନିମନ୍ତ୍ରଣ ଦେଇଛନ୍ତି। ଆମ ଘର ତରଫରୁ ଯଦି କେହି ବି ଜଣେ ତାଙ୍କ ନିମନ୍ତ୍ରଣ ରକ୍ଷା କରିବାନି, ତାହେଲେ କଥାଟା ବହୁତ ଖରାପ ହେବ। ସେଠିକି ମୁଁ ଚାଲିଯିବି, ତମେମାନେ ସମସ୍ତେ ଯାଇକି ସେଲିବ୍ରେଟ୍ କର।
ମୋର ସେଠିକୁ ଯିବାଟା ଠିକ୍ ହେବ ନା ନାହିଁ? ମୁଁ କିଛି ଗୋଟେ ବାହାନା କରିକି ରହିଯିବି କି?
ମାମା, କ'ଣ ହେଲା, ତମେ ଯିବ ତ?
ହଁ, ମୁଁ ଯିବି। କେତେବେଳେ ବାହାରିବା କହୁନ?
ଆମେ ଏଇ ଇଭିନିଂରେ ବାହାରିବା, ଆଉ ଟିକେ ପରେ।
ଠିକ୍ ଅଛି, ମୁଁ ରେଡ଼ି ହେଇଯାଇଥିବି।
ଅପା, ଖାଲି ତମେ ନୁହେଁ, ଆମେ ସମସ୍ତେ ରେଡ଼ି ହେଇକି ଯିବା।
ତାହେଲେ ଆମେ ଟିକେ ଯାଇକି ଫ୍ରେଶ୍ ହେଇଯାଉଛୁ, ଆଉ ଟିକେ ପରେ ଆମେ ସମସ୍ତେ ସାଙ୍ଗ ହେଇକି ରେଡ଼ି ହେଇକି ବାହାରିଯିବା। ଚାଲ ସମ୍ଭବ।
ହଁ, ଆସୁଛ।
ଆଜି ମାମାଙ୍କ ପାଇଁ ଗୋଟେ କେତେ ବଡ଼ ଦିନ, ସେଥିପାଇଁ ଆଜି ପରି ଦିନରେ ସିଏ ତ ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକି ରହିବେ। ଯେହେତୁ ମୁଁ ତାଙ୍କ ଝିଅ, ମୁଁ ବି ତ ତାଙ୍କ ସହିତ ସୁନ୍ଦର ଦେଖାଯିବା ଦରକାର ନା।
ବଂଶୁ, ତମେ ରେଡ଼ି ହେଲ କି?
କ'ଣ ହେଲା, ତମେ ଏମିତି ପୁରା ଚାହିଁକି ରହିଗଲ ଯେ? ମୁଁ କେମିତି ଦେଖାଉଛି ଆଗେ କହିଲ? ଭଲ ଦେଖାଯାଉନି କି?
ଏଇଟା କ'ଣ ଗୋଟେ ପଚାରିବା କଥା? ତମେ ସବୁବେଳେ ଭଲ ଦେଖାଯାଏ, କିନ୍ତୁ ଆଜି ତମେ ବହୁତ ବେଶୀ ସୁନ୍ଦର ଦେଖାଯାଉଛ, ବହୁତ ବେଶୀ। ତମେ ଜାଣିଛ ବଂଶୁ, ମୋ ମନରେ ବହୁତ ଡର ଥିଲା କି ତମେ ମୋ ପାଖକୁ ଆଉ କେବେ ବି ଆସିବନି, ଆମେ ଦୁଇ ଜଣ ଆଉ କେବେ ବି ଏକାଠି ହେଇପାରିବାନି। କିନ୍ତୁ ଆଜି ଭଗବାନଙ୍କର ଆଶୀର୍ବାଦରୁ ତମେ ମୋ ସାଙ୍ଗରେ ଅଛ। ପୁଣି ଥରେ ଆମେ ଗୋଟେ ଘରେ ଏକାଠି ସାଙ୍ଗରେ ରହୁଛେ।
ଏଇଟା କେବଳ ପସିବଲ୍ ହେଇପାରିଛି ତମ ପାଇଁ। ସତ କହିବାକୁ ଗଲେ ମୋ ମନରେ ତ ଆମ ସମ୍ପର୍କ ଉପରୁ ପୁରା ବିଶ୍ୱାସ ହଟିଯାଇଥିଲା, କିନ୍ତୁ ତମେ ପୁଣି ଥରେ ମୋ ମନରେ ହଜି ଯାଇଥିବା ସେ ବିଶ୍ୱାସକୁ ଫେରେଇ ଆଣିଛ। ଆଉ ମୋତେ ତ ଏବେ ଏମିତି ଲାଗୁଛି ଯେମିତି ତମକୁ ଛାଡ଼ିକି ମୁଁ ବଞ୍ଚିପାରିବିନି। ଆଗରୁ ମୋ ମନରେ ତମ ପାଇଁ ଯେଉଁ ଭଲ ପାଇବା ଥିଲା, ବୋଧହୁଏ ସେ ଭଲ ପାଇବା ପୁଣି ଥରେ ଫେରି ଆସିଛି।
ତମେ ସତ କହୁଛ ବଂଶୁ? ତମେ ଜାଣିନ ବଂଶୁ, ମୁଁ ଏ କଥା ଶୁଣିବା ପାଇଁ କେବେଠୁ ୱେଟ୍ କରିଥିଲି। ଆଜି ତମେ କହିଲ, ମୋତେ ବହୁତ ଖୁସି ଲାଗିଲା। ଆଉ ଇଲେକ୍ସନ୍ ଭିତରେ ଆମେ ଦୁଇ ଜଣ ଏତେ ବିଜି ଥିଲେ କି ଆମେ ଠିକ୍ସେ ଦୁଇ ଜଣ ବସିକି କଥା ବି ହେଇପାରୁନଥିଲେ। ଆଜି ବହୁତ ଦିନ ପରେ ଆମ ଦୁଇ ଜଣକୁ ଏକାଠି ମିଶିକି ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ମୌକା ମିଳିଲା। ବାସ୍ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆମ ସମ୍ପର୍କ ଉପରେ ଆଉ କେହି ବି ନଜର ନ ଲଗାନ୍ତୁ।
ଆମେ କାହାକୁ ନଜର ଲଗେଇବାକୁ ହିଁ ଦବାନି। ବୋଧେ ମାମା ଫୋନ୍ କରିଥିବେ। ମାମା ହିଁ ଫୋନ୍ କରିଛନ୍ତି। ସିଏ ବି ମୋତେ ପଚାରିବେ କି ବାହାରିଲ ନା ନାହିଁ।
ତମେ ମାମାଙ୍କୁ କହିଦିଅ କି ଆମେ 2 ମିନିଟ୍ରେ ବାହାରୁଛୁ।
ହଁ, ମୁଁ ସେଇଆ ହିଁ କହିଦେଉଛି। ହଁ ମାମା, ଆମେ ରେଡ଼ି ହେଇସାରିଲୁଣି, ବାସ୍ 2 ମିନିଟ୍ରେ ବାହାରି ଯିବୁ। ଓହୋ, ଠିକ୍ ଅଛି, ମୁଁ ତାହେଲେ ପହଞ୍ଚି ସାରିଲା ପରେ ତମ ସହିତ କଥା ହେଉଛି। ହଁ, ଚାଲ, ଆମେ ତ ରେଡ଼ି ହେଇସାରିଛନ୍ତି, ଆମେ ତଳକୁ ଯାଇ ଦେଖିଦେବା। ଚାଲ, ସମସ୍ତେ ରେଡ଼ି ହେଲେଣି କି ନାହିଁ। ହଁ।
ଚାଲ।
ଆସ।